ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୋଟିଏ ଭଲ ରେସିପିଟେ ଆଜି ତିଆରି କରିଛି। ଆଉ ପୋଡ଼ ପିଠା। ପୋଡ଼ ପିଠାରେ ମାନେ ସୁନ୍ଦର ଦେଖାଯିବା ପାଇଁ କାଜୁ ଦେଇଛି। ତାପରେ ବିଭିନ୍ନ ପ୍ରକାର ଯେଉଁ ରଙ୍ଗର ଆମର ଖିସମିସ୍ ଟାଇପ୍ର ମିଳୁଛି, ତାକୁ ବି ଦେଇଛି ନାଲି ନାଲି। ଆଉ ମୁଁ ପୋଡ଼ରେ ପୋଡ଼ ତିଆରି କରିଛି ଆଜି। ଆଉ ଆପଣମାନେ ଯଦି ଦେଖିବେ ବି ଖାଇବେ, ଭାରି ଟେଷ୍ଟି, ଭାରି ଟେଷ୍ଟି ଲାଗିବ। ଆଉ ଆପଣମାନେ ସେ ରେସିପିଟାକୁ ଆଜି ମୁଁ ଆପଣଙ୍କୁ ଏବେ ଆଉ ଟିକିଏ ପରେ ଦେଖେଇବି। ଚୁଲିରେ ତ ବସେଇଛି, ହେଇସାରିଲା ପରେ ଆପଣମାନେ ଦେଖିବେ ଆଉ କେମିତି ହେଇଛି। ଆଉ ଆପଣମାନେ ଦେଖିବା କେତେ ଜଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ କେମିତି ତିଆରି ହେଲା, ମୁଁ ସେ ରେସିପିଟି ବି ଆପଣଙ୍କୁ କହିଦେବି। ପୋଡ଼ ତିଆରି କରିଛି ଆଉ ଏଥିରେ ଟିକେ ସୁନ୍ଦର ଦେଖାଯିବାକୁ ତାକୁ କହିଲା। ତାପରେ ଟିକେ କାଜୁ ପକାଇ ଦେଉଛି। ଦେଖନ୍ତୁ, ତାର ଟିକେ ଫ୍ଲେଭର ଆସିବ ପକାଇଦେଲେ, ଟିକେ ସୁନ୍ଦର ଆଉ ଟିକେ ଦେଖାଯିବ। ପୋଡ଼ ତିଆରି କଲି ଛେନାରେ, ଛେନା ଆଉ ଅଳ୍ପ ସୁଜି ମିଶାଇ। ଆଉ ଆପଣମାନେ ଦେଖନ୍ତୁ କେମିତି ପୋଡ଼ଟା ତିଆରି ହେଇଛି ସମାନ ପରିମାଣରେ। ଦେଖନ୍ତୁ, ଯେଉଁ ପୋଡ଼ ପିଠାଟି ବସିଥିଲା ଫୁଲି ଆସିଲାଣି ଆସ୍ତେ ଆସ୍ତେ। ତାପରେ ବି ହେଇଯିବ, ଆଉ ଏଇ 5 ମିନିଟ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଯେଉଁ ଆପଣମାନଙ୍କୁ କହୁଥିଲି ପୋଡ଼ ପିଠାଟି ଏମିତି ତିଆରି କରିଛି, ଦେଖନ୍ତୁ। ଦେଖନ୍ତୁ,